Hello friends, welcome to Roshni's Cuisine. ଆଜି ଆମେ ବନେଇବା ମସଲା ଉପମା କିମ୍ବା ମସଲା ସୁଜି ଉପମା। ଦେଖନ୍ତୁ କେତେ ଝୁରଝୁରିଆ ହେଇଛି, କେତେ ବଢ଼ିଆ ଦେଖାଯାଉଛି, ପୁରା ଛାଡ଼ି ଛାଡ଼ିକି ହେଇଛି। ତ ହଜବେଣ୍ଡଙ୍କ ଫରମାଇଶରେ ଆଜି ଏଇଟା ବନା ହେଇଛି। ମୁଁ ଆପଣଙ୍କୁ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି ଏଇଥିରେ କି କେମିତି ଆପଣ ଏମିତି ପରଫେକ୍ଟ ମସଲା ଉପମା ବନେଇ ପାରିବେ। ତା ସହିତ ମୁଁ ପାଣିଆ ଚଣା ଡାଲି ଚଟଣି ଆଉ ଗୁଡ଼ର ଆମ୍ବ ଆଚାର ମିଶେଇକି ସର୍ଭ କରିଛି। ତ ବହୁତ ବଢ଼ିଆ କମ୍ବିନେସନ୍, ଆମର ଓଡ଼ିଆ ଫେମସ୍। ତ ଚାଲନ୍ତୁ ବନେଇବା। ତ ଏଇଥିପାଇଁ ମୁଁ ନେଇଛି ଫ୍ରେଣ୍ଡସ୍ ଗୋଟେ କପ୍ ସୁଜି କିମ୍ବା ରାୱା। ତା ସହିତ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କିମ୍ବା ପତଳା ସ୍ଲାଇସ୍ କରି ଆପଣ କାଟିପାରିବେ। ଟିକେ ଗାଜର ଆଉ ଟିକେ ମୁଁ ଏଇଠି ଗ୍ରୀନ୍ ପିସ୍ ନେଇଯାଇଛି, ମଟର, ତା ସହିତ କାଜୁ 10ଟାରୁ 12ଟା, 1 ଇଞ୍ଚର ଅଦାକୁ ମୁଁ ଛେଚି ଦେଇଛି, 15ଟାରୁ 20ଟା ଭୃସଙ୍ଗ ପତ୍ର। ଆଉ ଫୁଟଣରେ ମୁଁ ନେଇଛି ଗୋଟେ ବଡ଼ ଟେବୁଲ ସ୍ପୁନ୍ ଚଣା ଡାଲି, ହାଫ୍ ଟି ସ୍ପୁନ୍ ସୋରିଷ, ହାଫ୍ ଟି ସ୍ପୁନ୍ ଜିରା, 1 ଟି ସ୍ପୁନ୍ ବିରି ଡାଲି, କିଛି ହିଙ୍ଗୁ, ଗୋଟେ ବଡ଼ ଟେବୁଲ ସ୍ପୁନ୍ ତେଲ, 1 ଟି ସ୍ପୁନ୍ ଘିଅ, ଲୁଣ ସ୍ୱାଦ ଅନୁସାରେ, 1 ଟି ସ୍ପୁନ୍ ଲେମ୍ବୁ ରସ, କିଛି ଧନିଆ ପତ୍ର ଆଉ 2.5 କପ୍ ପାଣି। ସୁଜିଟା ଟିକେ କଞ୍ଚା ଅଛି, ତ ମୁଁ ଟିକେ ଲୋ ଫ୍ଲେମ୍ରେ ତାକୁ ଟିକେ ଭାଜି ଦେଉଛି, ତାହେଲେ ତାର ସେ କଞ୍ଚା ଫ୍ଲେଭରଟା ପଳେଇବ। ଏବେ ଦେଖନ୍ତୁ, ଏଇଟାର କଲର୍ ବି ଚେଞ୍ଜ ହେଇଗଲା। ଏବେ ସେଇ ସେମ୍ ପ୍ୟାନ୍ରେ ମୁଁ ତେଲଟା ଗରମ କରିକି ଫୁଟଣର ସବୁ ଜିନିଷ ପକେଇଦେଲି। ଟିକେ ବୁଟ ଡାଲିଟା ଆମର ରୋଷ୍ଟ ହେଇଯିବ, ଗୋଲ୍ଡେନ୍ କଲର୍ ଆସିଯିବ। ସୋରିଷଟା ଫୁଟିଲା ପରେ ଆମେ ଏଇଥିରେ କାଜୁ, ଅଦା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏସବୁକୁ ପକେଇଦେବା। ୟା ପରେ ମୁଁ ଏଇଥିରେ ପିଆଜଟାକୁ ପକେଇଦେଲି। ପିଆଜରେ ଟିକେ ମୁଁ ଲୁଣ ପକେଇଦେଲି, ତାହେଲେ ସେଇଟା ଭଲସେ ସନ୍ତୁଳି ହେଇଯିବ। ଏଇ ମସଲା ଉପମା ସହିତ ଆମର ପାଣିଆ ବୁଟ ଡାଲି ଚଟଣି ବହୁତ ଟେଷ୍ଟ ଲାଗେ ଫ୍ରେଣ୍ଡସ୍। ୟା ପରେ ଦେଖନ୍ତୁ, ଏଇଥିରେ ମୁଁ ଗାଜର ଆଉ ମଟର ପକେଇଦେଲି। ଏଇଟାକୁ ବି ଟିକେ ସମୟ ଆମେ ଭାଜିଦେବା। ମୁଁ ଏବେ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଗାଜର, ସୁଇଟ୍ କର୍ନ କେମିତି ମୁଁ ସବୁ ଫ୍ରୋଜେନ୍ କରି ରଖିଛି। ଥରେ ଥରେ ଆପଣଙ୍କୁ ଯଦି ପରିବା ନ ମିଳିବ, ତ ଆପଣ ଏମିତି ଫ୍ରୋଜେନ୍ କରିକିରି ବହୁତ ଦିନ ଏମିତି ରଖିପାରିବେ। ମସଲା ଉପମା ଭଳି ଚାଉଳ ଖୁଦରେ ବି ମୁଁ ଗୋଟେ ଉପମା ବନାଏ, ସେଇଟାର ବି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବେ ଏଇଥିରେ ମୁଁ ପାଣିଟା ପକେଇଦେଲି। ପାଣିଟା ଫୁଟିଲା ପରେ ଆମେ ଏଇଥିରେ ଧୀରେ ଧୀରେ କରିକି ସେ ଭଜା ସୁଜିକୁ ମିଶେଇବା, ନହେଲେ ସେଇଟା ଗୋଟା ଗୋଟା ରହିଯିବ। ଆପଣଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ଆପଣ ନିଶ୍ଚୟ ସେୟାର କରନ୍ତୁ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ବଟନକୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାହେଲେ ସବୁବେଳେ ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିବ। ଏବେ ଏଇଟା ଆମର ରେଡ଼ି ହେଇଗଲା। ଏଇଥିରେ ମୁଁ ଲାଷ୍ଟରେ ଧନିଆ ପତ୍ର, ଟିକେ ଲେମ୍ବୁ ରସ, ଘିଅ ମିଶେଇଲି। ତା ଦ୍ୱାରା ବଢ଼ିଆ ବାସ୍ନା ଆସିବ, ଏଇଟା ବହୁତ ବଢ଼ିଆ ଫ୍ଲେଭରଫୁଲ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଟା ନିଶ୍ଚୟ ବନାନ୍ତୁ ଫ୍ରେଣ୍ଡସ୍, ଆଉ ମୋତେ ଜଣାନ୍ତୁ ଆପଣଙ୍କର ମସଲା ଉପମା କେମିତି ହେଲା। ରହିଲି, ନମସ୍କାର।